ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ବିଜେପି ପକ୍ଷରୁ ବାଲେଶ୍ୱରରେ ଗାନ୍ଧୀ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଳ ପକ୍ଷରୁ ଏକ ପଦଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀ ସାମିଲ ହୋଇଥିଲେ। ସହରର ସିନେମା ଛକ ଶହୀଦ ପାର୍କର ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯିବା ପରେ ଆରମ୍ଭ ହୋଇଥିଲା ପଦଯାତ୍ରା। ଏହି ପଦଯାତ୍ରା ସିନେମା ଛକଠାରୁ ବାହାରି ଫାଣ୍ଡି ଛକ ଦେଇ ବାରବାଟୀ ପର୍ଯ୍ୟନ୍ତ ଯାଇଥିଲା। ସମଗ୍ର ଭାରତକୁ ପ୍ଲାଷ୍ଟିକ ମୁକ୍ତ କରିବା, ମହାତ୍ମା ଗାନ୍ଧୀଙ୍କ ଜୀବନାଦର୍ଶ ଏବଂ ତାଙ୍କ ବାଣୀ ସମ୍ପର୍କରେ ଅନୁପ୍ରାଣିତ ହେବା ପାଇଁ ଦଳୀୟ ନେତା ଓ କର୍ମୀମାନେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ କଲେ ଯେ ସେପ୍ଟେମ୍ବର 11 ଠାରୁ ଅକ୍ଟୋବର 1 ପର୍ଯ୍ୟନ୍ତ ସ୍ୱଚ୍ଛତା ଅଭିଯାନକୁ ତୀବ୍ରତର କରିବା ସହିତ ପ୍ଲାଷ୍ଟିକ୍ ବିମୁକ୍ତି ପାଇଁ ବ୍ୟାପକ ଜନଜାଗରଣ କାର୍ଯ୍ୟ ହେବ। ଅକ୍ଟୋବର 2 ଠାରୁ ପ୍ଲାଷ୍ଟିକ୍ ଫ୍ରି ଇଣ୍ଡିଆ କରିବା ତାଙ୍କର ଉଦ୍ଦେଶ୍ୟ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ, ଆଜି ଗାନ୍ଧୀ ଜୟନ୍ତୀ ବି ଶାସ୍ତ୍ରୀ ଜୟନ୍ତୀ, ଦୁଇ ଜଣ ସମାନ ବିଚାରଧାରାର ମଣିଷ ଏଇ ଆଜି ଦିନରେ ଜନ୍ମ ହୋଇଥିଲେ ଏବଂ ସେଥିପାଇଁ ଆଜିଠାରୁ ଯେଉଁ ପଦଯାତ୍ରା ଚାଲିବ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗାନ୍ଧୀଙ୍କୁ ପ୍ରଚାର କରିବା, ଗାନ୍ଧୀଙ୍କର ଜୀବନ ମୂଲ୍ୟରେ ଦେଶବାସୀଙ୍କୁ, ବିଶେଷତଃ ଯୁବବର୍ଗକୁ ଉଦ୍ବୁଦ୍ଧ କରିବା, ଅନୁପ୍ରାଣିତ କରିବା। ଗାନ୍ଧୀଙ୍କର ଜୀବନ ମୂଲ୍ୟ ଭିତରେ ଯେମିତି ସ୍ୱଦେଶୀ, ସ୍ୱାବଲମ୍ବନ, ସ୍ୱଚ୍ଛତା, ନିଶା ମୁକ୍ତି, ମାତୃଜାତି ପ୍ରତି ସମ୍ମାନ ଏବଂ ପରିଶ୍ରମ, ଏସବୁକୁ ଆମେ ବ୍ୟାପକ ସ୍ତରରେ ପ୍ରଚାର କରିବା ଏବଂ ଦେଶରେ ସମସ୍ତଙ୍କୁ ନିଜର ରୋଜଗାର କରିକି ନିଜେ ଚଳିବା ପାଇଁ ଆହ୍ୱାନ କରାଯିବ। ସ୍ୱଚ୍ଛତା ବ୍ୟକ୍ତିଗତ ଜୀବନରେ ଏବଂ ସାମାଜିକ ଜୀବନରେ ସ୍ୱଚ୍ଛତା, ପ୍ଲାଷ୍ଟିକ୍ ବିମୁକ୍ତି ପାଇଁ ଅଭିଯାନ କରାଯିବ, ନିଶା ମୁକ୍ତି ପାଇଁ ଅଭିଯାନ କରାଯିବ। ଗାନ୍ଧିଜୀ ବଡ଼ ବ୍ୟଥିତ ଥିଲେ ଭାରତରେ ମଦର ପ୍ରସାର ପାଇଁ, ଏସବୁକୁ ଆମେ ପ୍ରଚାର କରିବୁ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ, ଯେମିତି ବାଲେଶ୍ୱରରେ ବି ଆମେ ଦେଲୁ 200 ପାଖାପାଖି, ଏଠି ପୁରୁଣା ବାଲେଶ୍ୱରରେ, ନୀଳଗିରିରେ ଦେଲୁ ଯେ ଏଇ ଯେଉଁ କୁମ୍ଭାର ଚକ, ସେମିତି ମହୁମାଛି, ମହୁ ବାକ୍ସ, ଏମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ଗୋଟେ ଗୋଟେ ଯନ୍ତ୍ର ଦିଆଯାଉଛି। ସେମିତି ଚରଖା ବି ଦେବୁ, ସୋଲାର ଚରଖା ବି ଦେବୁ। ଏଇସବୁ ଦ୍ୱାରା ନୂଆ କୁଟୀର ଶିଳ୍ପକୁ ପ୍ରତିଷ୍ଠିତ କରିବୁ। ତା ଛଡ଼ା ଗାଈ ଆଉ ତାର ପଞ୍ଚଗବ୍ୟ ଉପରେ ଆଧାରିତ ବିଭିନ୍ନ ଶିଳ୍ପ, ଦୁଧ ଆଉ ଦୁଗ୍ଧଜାତ ଦ୍ରବ୍ୟ, ତାକୁ କରାଯିବ, କରାଯାଉଛି। ଏସବୁ ପାଇଁ ଆମେ ପୁରା ଲାଗିଛୁ।
महात्मा गांधी अमर रहे, अमर रहे, महात्मा गांधी अमर रहे।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।